ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। 2011-12 ମସିହାରେ ମୋର ଭାଇ କଲେକ୍ଟର ଥିଲା ପୁରୀର। ସେ କଲେକ୍ଟର ଥିଲାବେଳେ ହଠାତ୍ ଗୋଟେ ରଥଯାତ୍ରା ବେଳେ ଜଗନ୍ନାଥ ପ୍ରାୟ 2 ଦିନ ଓହ୍ଲେଇଲେନି ଜଗତ। କାହିଁକି ନା ସେତେବେଳେ ଗୋଟେ କିଏ ନଡ଼ିଆ ଫଡ଼ିଆ ଗୋଟେ ଫିଙ୍ଗିଦେଲା ପୋଲିସଙ୍କ ଉପରକୁ, କି ପୋଲିସ ଫିଙ୍ଗିଦେଲେ ସେବକମାନଙ୍କ ଉପରକୁ। ସେ କେସ୍ରେ ଜଗନ୍ନାଥ 2 ଦିନ ଓହ୍ଲେଇଲେନି ଯେମିତି ଗୋଟେ ଚାରିଆଡ଼େ ବ୍ୟସ୍ତ ହେଇଗଲେ ସମସ୍ତେ। ସଭା ସମିତି ଚାରିଆଡ଼େ ଚାଲିଲା, ଇଏ କଲା ସେ କଲା। ମୁଁ ଏଇଠି ଥାଏ। ହଠାତ୍ ମୁଁ ଭାବିଲି ସେ ମୋ ବୋଉ ଆସିନଥାଏ ପୁରୀ, ସେ କଲେକ୍ଟର ହେଲା ପରଠୁ ସେ କେବେ ଆସିନଥାଏ। ମୁଁ ହଠାତ୍ ଭାବିଲି ତା ମନରେ କ'ଣ ଟିକେ ଶଙ୍କା ରହୁଛି କି, ଆରେ ପୁଅ କଲେକ୍ଟର ହେଇଛି, ମୁଁ ଯାଇନି ଠାକୁରଙ୍କୁ ଦେଖିବା ପାଇଁ, ଏଥିପାଇଁ ଜଗନ୍ନାଥ ଓହ୍ଲାଉନାହାନ୍ତି କି, ଏମିତି ମୁଁ ଭାବିଲି। ସେତେବେଳେ ଭାବିଲି ସିନା, କିନ୍ତୁ ମୋ ବୋଉକୁ ନେଇ ଆସିଲି, ଗାଡ଼ିଟେ ପଠେଇ ବୋଉକୁ ନେଇ ଆସିଲି, ମୁଁ ନିଜେ ଗଲି। ଏବଂ ଗଲା ପରେ ମୁଁ କହିଲି ଯେ ନାଇଁ, ବୋଉ କଲେକ୍ଟରଙ୍କ ବୋଉ କି ଅମୁକ ବୋଲି କାହାକୁ କହିବନି, ଥିରି ଯାଇକିରି ଠାକୁରଙ୍କୁ ତୁ ଦର୍ଶନ କରିବୁ, ତୁ କହିବୁ ଯେ ଆଉ ଠାକୁର କାହିଁ ଅଛ, ଓହ୍ଲେଇ ପଡ଼। ବୋଉକୁ ମୁଁ ନେଇକି ପହଞ୍ଚିଲି, ସମସ୍ତେ ଆମେ ତଳେ ବସିଲୁ। ସେଠି ତଳେ ଗୋଟିଏ ଛତା ତଳେ ବଳିତା ବିକୁଥିଲା, ତାରି ପାଖରେ ବୋଉ ବସିକିରି ଠାକୁରଙ୍କୁ ଚାହିଁକିରି କହିଲା, ଆରେ ମୋ ପିଲାକୁ କାହିଁ ହଇରାଣ କରୁଛ, ଓହ୍ଲେଇ ପଡ଼ ଏଥର। ଏତିକି କହିଲା ପରେ ମୁଁ ତାକୁ ଧରିଲି, ମୁଣ୍ଡିଆ ମାରିଲି, ଆଉ କାହାକୁ ଖବର ଦେଲି, ଠାକୁରଙ୍କୁ ସେପଟେ ଭିତରେ ଯାଇ ଦର୍ଶନ କରି ପଳେଇ ଆସିଲି। ତା ଘରକୁ ଯାଇକିରି ଆମେ ପହଞ୍ଚିଲୁ, କଲେକ୍ଟରଙ୍କ ରେସିଡେନ୍ସରେ ଘରେ ଯାଇକିରି ପହଞ୍ଚିଲୁ। ଘରେ ଯାଇ ପହଞ୍ଚିକିରି ବୋଉ ଦେଖିଲା କଲେକ୍ଟରଙ୍କର ଏତେ ବଡ଼ ଘରଟା ସେ ଦେଖିନଥିଲା, ଦେଖିଲା ଯେମିତି, କିନ୍ତୁ ତାର ଟିକିଏ ହେଲେ ନାହିଁ। ସେ କହିଲା ଯେ ଆରେ ଇଏ ତ ଗୋଟିଏ ତୁମର ଟିକିଏ ପାୱାର ଥିଲା ପର୍ଯ୍ୟନ୍ତ ରହିବ, ସେ କୁଆଡ଼େ ପଳେଇବ, ତେଣୁ ଏଥିରେ ରହିଛ, ଖୁସି ରୁହ ଯେତେ ଦିନ ରହିଛ। ଏତିକି କହିଲା। ସେ ହଠାତ୍ କଲେକ୍ଟର ସେ ଭାଇ ଆସିକିରି ପହଞ୍ଚିଲା, ମିଟିଂ ସରିଲା ସେଠି ଆସି ପହଞ୍ଚିଲା। ସେ ରଥରୁ ସେଇଦିନ ଠାକୁର ଓହ୍ଲେଇଲେ। ଡିସିସନ୍ ହେଲା ଯେ ସଞ୍ଜ ବେଳକୁ ଠାକୁର ଓହ୍ଲେଇକିରି ଭିତରକୁ ଯିବେ। ଆସିକିରି ହଠାତ୍ ବୋଉକୁ କହିଲା, ଆରେ ତୁ ଆସିନଥିଲୁ ବୋଲି ଠାକୁର ଓହ୍ଲଉନଥିଲେ କି? ସେତେବେଳେ ମୋ ଆଖିରୁ ବି ଦୁଇ ଟୋପା ଲୁହ ଗଡ଼ିଗଲା। ଆରେ ସତ ଏଇଆ ସମ୍ଭବ ହେଇପାରେ? ତେଣୁ ଇଏ ଗୋଟେ ଜୀବନର ସବୁଠାରୁ ଶ୍ରେଷ୍ଠ ଅନୁଭୂତି ମୋର। ଆଉ ଠାକୁର ପ୍ରକୃତ ସେଇଦିନ ଓହ୍ଲେଇଲେ, ଆଉ ଆମେ ତା ପରଦିନ ସକାଳୁ ଆସିଲୁ ଘରୁ।